ଆମେ ଆମ ଯେଉଁ ଏଇଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ୍ କରୁଛନ୍ତି, ବାହାର କରୁଛନ୍ତି। ଏଇଠୁ ନିବୃତ୍ତ ହେବା, କାହିଁକିନା ଯେଉଁ ବିଷୟରେ 8 ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହେବ, ଅମୁକ ହେବ, ଅମୁକ ହେବ। ଯେତେ ମିଡ଼ିଆରେ ପରିବେଷଣ ହେଉଛି ଆମେ ଅମୁକ ହେଉଛି, କେଉଁ ଆମ ରାଷ୍ଟ୍ରୀୟ ସଭାପତି ଅନ୍ୟ କିଛି କହିନାହାନ୍ତି, ତାକୁ ମୁଁ ଖଣ୍ଡନ କରୁଛି। ଏଭଳି ଆମେ ସମ୍ବାଦ ପରିବେଷଣ କରିବା ନାହିଁ। ମୁଁ ନିବେଦନ କରୁଛି, ଆଗ୍ରହ କରୁଛି, ଅନୁରୋଧ ବି କରୁଛି, ଆମେ ସମସ୍ତେ କୋଅପରେଟ୍ କରିବା। ଏ ଗୋଟେ ସେନ୍ସିଟିଭ୍ ସମୟ। ଆମ କାର୍ଯ୍ୟକର୍ତ୍ତା 8 ଦିନ ହେଲା ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ସେ ଆମେ କରିବା ନାହିଁ। ଏକ ଦୁଇ ହେଲା, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ ସମୟରେ ଆମେ ମାନିବାକୁ ରାଜି ଅଛୁ। ଆମେ ଯେଉଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି, ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ମୁଁ ମୂଳରୁ କହି ଆସିଛି, ଯାହା ଯାହା ଆମେ ନିଷ୍ପତ୍ତି କରୁଛୁ, ଆମେ ଆମ ଷ୍ଟ୍ରାଟେଜି, ରଣନୀତି, ଆମ ମତାମତ, ଆମ କଥା, ଆମ ନିଷ୍ପତ୍ତି, ଏ କଥାକୁ ଆମେ କହୁଛୁ। ଆପଣ ଖୁବ୍ ଶୀଘ୍ର ଆମର ସବୁ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ପହଞ୍ଚିବେ। ମୋ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ଏ ବିଷୟରେ ଆପଣଙ୍କ ଆଗରେ ରଖିବେ।
ସାର୍, ଯୋଉ ଆପଣ ଏଠି କହିଲେ ଯେ ଏକାକୀ ଲଢ଼ିବେ, ତାପରେ ସେଲିବ୍ରେସନ ହେଲା, ଏଇଟା ମିଡିଆ ଚଲେଇବ ତ?
ଆପଣ ଆଜି ଏ ବିଷୟରେ ଯେଉଁ ବିଷୟ ଆପଣ ତା ଦେହରେ ମୁଁ କେବେ କହିଲି, ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ। ଆପଣ ସବୁ ମୋତେ ଟିଭି ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଯଦି ମୋତେ ପଚାରିବେ, ମୁଁ କ୍ଲାରିଫାଏ କରିକି 8 ଦିନ ହେଲା ମୁଁ ଗଲି ଦିଲ୍ଲୀ, କିଛି କହିନାହିଁ, କିନ୍ତୁ ମୁଁ ଗୋଟେ ଓହ୍ଲେଇଲା ବେଳକୁ ଦିଲ୍ଲୀରେ ଏଇ ଷ୍ଟେଟମେଣ୍ଟ ଆସିଲା। ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହେଉ, ଆମ ଦଳର ନିଷ୍ପତ୍ତି ହେଉ, ଯାହା ନିଷ୍ପତ୍ତି ହେଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।